ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା। ଆକାଶକୁ ଉଠିବାର କିଛି ମିନିଟ୍ରେ ଖସି ପଡ଼ିଲା। ଚେନ୍ନାଇ ବିମାନ ଦୁର୍ଘଟଣା ପରେ ଆଉ ଏକ ଭୟଙ୍କର ବିମାନ ଦୁର୍ଘଟଣା। ଆମେରିକାରେ ଘଟିଛି ଭୟଙ୍କର ବିମାନ ଦୁର୍ଘଟଣା। ଆମେରିକା ଲୁଇସଭିଲ୍ ମହମ୍ମଦ ଅଲି ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କେଇ ମିନିଟ୍ରେ ତଳକୁ ଖସି ପଡ଼ିଥିଲା ବିମାନ। ଭୟଙ୍କର ନିଆଁ ପିଣ୍ଡୁଳା ଯେମିତି ଆକାଶକୁ ଛୁଉଁଥିଲା। ଚାରିଆଡ଼େ ଧୂଆଁମୟ, ଚାରିପଟେ ଲୋକଙ୍କର ଚିତ୍କାର। ମଙ୍ଗଳବାର ସନ୍ଧ୍ୟା ପାଖାପାଖି 5:30 ଲୁଇସଭିଲ୍ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ୟୁପିଏସ୍ କାର୍ଗୋ ପ୍ଲେନ୍। ହେଲେ ଉଡ଼ାଣ ଭରିବାର ମାତ୍ର କେଇ ମିନିଟ୍ରେ ମଝି ଆକାଶରୁ ଖସି ପଡ଼ିଥିଲା। ୟୁପିଏସ୍ ପାର୍ସଲ କମ୍ପାନୀର ଏହି ବିମାନ ନିଆଁ ପିଣ୍ଡୁଳାରେ ପରିଣତ ହୋଇଗଲା। ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନର ତଥ୍ୟ ଅନୁସାରେ ୟୁପିଏସ୍ର ଏହି କାର୍ଗୋ ବିମାନ MD 11 take off କରୁ କରୁ ଖସି ପଡ଼ି ଜଳିଗଲା। ଏହାର ଯାଞ୍ଚ ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡର ତତ୍ତ୍ୱାବଧାନରେ ହେଉଛି। ବିମାନ ଖସି ପଡ଼ିବା ପରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା। ତେବେ ବିମାନରେ 3 ଜଣ କ୍ରୁ ମେମ୍ବର୍ସ ଥିଲେ। ସେମାନଙ୍କ ସହିତ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ବିମାନ ଦୁର୍ଘଟଣାର ଭୟଙ୍କର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ସେ ଭୟଙ୍କର ନିଆଁ ଓ ଧୂଆଁକୁ ଦେଖିଲେ ଜୁନ୍ ମାସରେ ହୋଇଥିବା ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଭୟଙ୍କର ଦୃଶ୍ୟ ମନେ ପଡ଼ିଯାଉଛି। ଜୁନ୍ 12 ତାରିଖ ଅପରାହ୍ନ ଅହମ୍ମଦାବାଦ ବିମାନ ବନ୍ଦରରୁ ଲଣ୍ଡନ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆର AI 171 ବିମାନ। ବିମାନ ଭିତରେ 241 ଜଣ ଯାତ୍ରୀ। କିଏ ନିଜର ଜୀବନସାଥୀ ପାଖକୁ ଯାଉଥିଲା ତ କେହି ସେଠାରେ ନୂଆ କରି ଜୀବନ ଜିଇଁବାକୁ ଯାଉଥିଲେ। କିଏ ନିଜର ପରିବାରକୁ ନେଇ ଭିନ୍ନ ଏକ ଅନୁଭୂତି ସାଉଁଟିବାକୁ ଯାଉଥିଲେ। କିନ୍ତୁ ସବୁ ସେଇ ବିମାନ ସହ ନିଆଁରେ ଜଳିଗଲା। ଉଡ଼ିବାର କିଛି ସମୟରେ ଏକ ମେଡିକାଲ କଲେଜ ହଷ୍ଟେଲ ଉପରେ ଖସି ପଡ଼ିଥିଲା। ମଝିରୁ ଦୁଇ ଖଣ୍ଡ ହୋଇଗଲା ପରେ ହୁତୁ ହୁତୁ ହୋଇ ଜଳିଗଲା। ବିମାନରେ ଉଡ଼ୁଥିବା ସବୁ ଇଚ୍ଛା ସ୍ୱପ୍ନ ପାଉଁଶ ହୋଇଗଲା। 241 ଯାତ୍ରୀଙ୍କ ସହ ମେଡିକାଲ ଛାତ୍ରୀଙ୍କୁ ମିଶାଇ 260 ଜଣ ଅକାଳରେ ଆରପାରିକୁ ଚାଲିଗଲେ। ହେଲେ ଅସମ୍ଭବ ଭାବେ ଏତେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲେ ବିଶ୍ୱାସ କୁମାର ରମେଶ ନାମକ ବ୍ୟକ୍ତି। ଦୁର୍ଘଟଣାରୁ ସିନା ବର୍ତ୍ତି ଯାଇଥିଲେ, କିନ୍ତୁ ଆଜିକା ଦିନରେ ବି ସେ ଭୟଙ୍କର ସ୍ମୃତି ତାଙ୍କୁ ଶାନ୍ତିରେ ରହିବାକୁ ଦେଉନି। ଆଜି ଆମେରିକାର ଏହି ବିମାନ ଦୁର୍ଘଟଣା ସେହି ଦିନର ଛାତିଥରା ଘଟଣାକୁ ମନେ ପକାଇ ଦେଉଛି। Bureau report, Kanak digital.